ସାଙ୍ଗମାନେ, ଥଣ୍ଡା ତ ମୋତେ ପ୍ରବଳ ହେଇଛି ଦେଖନ୍ତୁ। ତ ସକାଳେ ଭାତ ବସେଇ ସାରିଲାଣି, ଆଉ ରୁଟି ହେଇଥିଲା, ତ ଭଜା, ତ ଡାଲି ହେଇଛି, ହରଡ଼ ଡାଲି। ଦେଖନ୍ତୁ କଖାରୁ ପତ୍ର ତ ଆସୁଛି ମଙ୍ଗଳବାର ହେଇଥିଲା ଥଣ୍ଡା। ଭଲ ଲାଗୁନି। ଏଇ ବାଡ଼ିରୁ ଆଣିଥିଲି ଆଳୁ ପତ୍ର, ଦେଖନ୍ତୁ ଆଳୁ ପତ୍ର ଶାଗ ଆଉ ଖଡ଼ା ପତ୍ର। ଆଉ ଦେଖନ୍ତୁ ଏଠି ବତୁରେଇ ଦେଇଛି କଖାରୁ ଫୁଲ ବି ଗଛରୁ ଆଣିଥିଲି ଏଠି ଦେଖନ୍ତୁ। ଆଉ ଏ ଶାଗଟା ଦେଖିଦେଉଛି, କେତେ ପ୍ରକାର ଶାଗ ଭାଜିବି, ଭାତ ଖାଇବି। ତାପରେ ଇଏ ହେଉଛି ମର୍ଦଙ୍ଗା ଶାଗ, ଦେଖନ୍ତୁ ମର୍ଦଙ୍ଗା ଶାଗ। ଏମିତି ସବୁ ପ୍ରକାର ଶାଗ ଆଣିକି କାଟି କୁଟା ଦେବି। ଥଣ୍ଡା ତ ପ୍ରବଳ ହେଇଯାଇଛି, ଥଣ୍ଡା ବି ପିଛା ଛାଡ଼ୁନି, ଛିଙ୍କ ଖାସ ଥଣ୍ଡା ତିନିଟା ଯାକ। ଆସିଗଲା ମେଡ଼ିସିନ ଦେଖନ୍ତୁ। କାଲି ତିନି ତିନିଟା ଭାଇଙ୍କର ବି ଏ ଥଣ୍ଡା, କାଲି ଦୁଇ ଜଣ ଯାକ ଖାଇଥିଲୁ ତିନି ତିନିଟା, ଛଅଟା ଖାଇଥିଲୁ। ଦେଖନ୍ତୁ ଏଇଟା ଗୋଟେ, ତିନିଟା, ତିନିଟା ଖିଆଯିବ ଏଇନେ। ପୁରା ନାକ ଏଇରାକ ଏଇ ସବୁଗୁଡ଼ାକ ପୀଡ଼ା ହେଇଗଲାଣି, ମାନେ ଖାଲି କଞ୍ଚା ପାଣି। ତିନିଟା ଖାଇବି। ଗୋଟେ, ଏ ଗୋଟେ। ଇଏ ବି ଗୋଟେ। ବଡ଼ ମେଡ଼ିସିନ ଆଡ଼େ ଗୋଟେ ଠୁକୁଲୁମା। ମାନେ ସିଜନଟା ତ ଚେଞ୍ଜ ଏଇଭଳିଆ ହେବ ଶୀତ ଦିନ ତ। ମାନେ କ'ଣ କି ଯେଉଁ ସକାଳୁ ଯେଉଁ କୁହୁଡ଼ି ପଳେଇ ଆସୁଛି, କୁହୁଡ଼ି ପୁରା 11ଟା ଯାକେ କୁହୁଡ଼ି ହିଁ ଛାଡ଼ୁନି। ତ ସକାଳୁ ତ ସବୁ କାମ ହିଁ ଆମେ ଯେହେତୁ ସ୍ତ୍ରୀ ଲୋକ, ଆମେ ଯେମିତି ହେଲେ ଉଠିକିନା ବାସି କାମ ଯେମିତି ହେଲେ କରିବା। ଆଉ କ'ଣ 10ଟାରେ କି 9ଟାରେ ଉଠିବା ତୋର ଅଭ୍ୟାସ ଆମର ନାହିଁ। ସତ କଥାଟା ମୁଁ କହୁଛି, ମୁଁ ତ ସବୁବେଳେ ରାତି 4ଟାରୁ ହିଁ ଉଠେ। ତ ଏବେ 5ଟାରୁ ଉଠୁଛି, 4ଟାରୁ ଆଉ ଉଠୁନି, କାରଣ ଦେହ ଖରାପ ହେଲା ଦିନଠୁ ଏବେ 5ଟାରୁ ଉଠି ଯାଉଛି। 5ଟାରୁ ଉଠି ଯାଇକି ଯାହା ଯେମିତି ମୋ ନିତ୍ୟକର୍ମ ସାରିକିନି ଗାଧୋଇ ପାଧୋଇ ପଡ଼ୁଛି। ତାପରେ ସେଠୁ ଯାହା ଯେମିତି ଯେଉଁ ରୁଟି କ'ଣ, ଭଜା କ'ଣ, ଯାହା କ'ଣ ଯେମିତି ଚାହା ଯାହା ଯେମିତି ଠାକୁର ପୂଜା କରିକି କରିଦେଉଛି। ଆଉ ସେମିତି ତ ହେଉଛି କଥା, ଆଉ କ'ଣ କରିବା। ତ ଆଉ ଏ କୁହୁଡ଼ି ଯେଉଁ ବାହାରକୁ ଉଠିକିନା କୁହୁଡ଼ି ବି ଯେଉଁ ତାମାନେ ଶିଶିରଟା ଯେଉଁ ପଡ଼ୁଛି, ଏଇ ସବୁ ହେଇକିନା ମାନେ ଦେହ ହେଉଛି ଖରାପ। ତ ଏମିତି ହେଉଛି କଥା। ତ ମୁଁ ବି ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି, ମୋ ଜନ୍ମଦିନ ଥିଲା। ଜନ୍ମଦିନରେ ବି ସକାଳୁ ସକାଳୁ ଗାଧୋଇ ପଡ଼ିଲି, ମୁଣ୍ଡରେ ଗାଧୋଇ ପଡ଼ିଲି। ମୁଣ୍ଡରେ ଗାଧୋଇ ପାଧେଇକିନା ପୁଣି ମନ୍ଦିର ଗଲି, ପୁଣି ଏ ଥଣ୍ଡାରେ କୁହୁଡ଼ିରେ ପଳେଇଗଲି। ସେମିତି ହେଉଛି କଥା। ଆଉ ଏପଟେ ବି କାମ ଆସିଯାଇଛି, ତ ସିଲେଇ କାମ ବି ଆସିଯାଇଛି, ତ କରିବା ପାଇଁ ପଡ଼ିବ ତାକୁ ବି। ଏମିତି ହେଉଛି କଥା। ଚାଲନ୍ତୁ ଦେଖିଦେ ଇମାଲୋ, କାହାକୁ କାହାକୁ କେତେ ହିଁ ଟାଇମ୍ ଦେବ ଭାଇ ଭଉଣୀମାନେ? ତ ମୋ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କାମ ଏବେ ପଳେଇ ଆସିଛି, ସିଲେଇ କାମ। ତ ସିଲେଇ କାମ କେବେ ହିଁ ଛାଡ଼ୁନାହିଁ, ଯାହା ହଉ ଖଣ୍ଡେ ଅଧେ ପଳେଇ ଆସୁଛି। ତ ଭାଇଙ୍କର ତ ଡ୍ୟୁଟି ବନ୍ଦ, ତଥାପି ମୋତେ ତ ୟାଙ୍କୁ କରିବା ପାଇଁ ପଡ଼ୁଛି। ଏଇଟା ବାହାରବେ ଗୋଟେ ହାତରେ କ୍ୟାମେରା, ଏଠି ବରଂ ରଖିଦେବା କ୍ୟାମେରାଟା, ତ ମୋବାଇଲଟା ଠିକ୍ ହେବ। ଦେଖନ୍ତୁ, ଏସବୁ ବ୍ଲାଉଜ୍ ତ କାଜ ବଟମ୍ ଡବଲ୍ ସିଲେଇ ସବୁ ହେବ, ତ ମୋତେ ହିଁ କରିବା ପାଇଁ ପଡ଼ିବ। ଭାଇଙ୍କି ଯଦି କହିବି ଟିକେ କରିଦିଅ ବୋଲେ ସେ ଗୋଟେ ଫାଳ କରିଦେବେ, ଏମିତି ଆଉ କରନ୍ତିନି। କିନ୍ତୁ ଶିଖିଛନ୍ତି ଡବଲ୍ କାମ ସବୁ, ମୁଁ ଶିଖେଇ ଦେଇଛି। ଡବଲ୍ କାମ କରିପାରୁଛନ୍ତି, ସାୟା ବ୍ଲାଉଜ୍ ଡବଲ୍ ମାରିପାରୁଛନ୍ତି। ତ ଆଉ ଯାହା ଟିକେ ବି ମୋତେ ହେଲ୍ପ କରୁଛନ୍ତି, ଏଇଆ ହେଉଛି କଥା। ହଉ, ମୁଁ ତ ଖାଇ ଦେଇଛି, ଟିକେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି ଭାବୁଛି। ହଉ, ଆପଣଙ୍କ ସହିତ ଯାହା ଯେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ସୁରେଖା ସୁଧାଂଶୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୋ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ତ ଭଲରେ ଥିଲି। ତ ଏବେ 2 ଦିନ ହେଲାଣି ମୋ ଦେହଟା ଟିକେ ପୁଣି ଅସୁସ୍ଥ ହେଇଗଲା। କାରଣ ଆପଣମାନେ ତ ଜାଣିପାରୁଥିବେ, ତ ବ୍ଲଗ୍ ମୋର ଡେଲି ଡେଲି ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ ତ ଜାଣିପାରୁଥିବେ। ସେମିତି ଅଛି କଥା। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ଦେଖାଗଲା ଠିକ୍ ସେ ତ? ଚାଲନ୍ତୁ ଖାଇବା ଭାତ। ତ ଏଇଟା ଆଳୁ ସିଝା ଆଳୁଟା ଦେଖନ୍ତୁ, ସିଝା ଆଳୁ ଆଉ ବାଇଗଣ ଚକଟା। ତ କଞ୍ଚା ଲଙ୍କା, ରସୁଣ, ପିଆଜ ମୁଁ ପକେଇନି, କାରଣ ଥଣ୍ଡା ହେଇଛି, ରସୁଣଟା ଖାଇଲେ ଭଲ, ସେଥିପାଇଁ। ଆଜି ମଙ୍ଗଳବାର ହେଉଛି ଏ ବ୍ଲଗ। ଶାଗ ତ ମୋତେ ବହୁତ ପ୍ରିୟ। ମାଛ ମାଂସ ମୋତେ ଏତେ ଭଲ ଲାଗେନି, କିନ୍ତୁ ଶାଗଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ ମାନେ କେତେ ଜୋର ଥଣ୍ଡା ହେଇଛି। ମୋ କଥା ମାନେ ଠିକ୍ ସେ ଶୁଭୁଛି କି ନାହିଁ କେଜାଣି। କାଲି ହେଲା ସୋମବାର ଆଜ୍ଞା, ଦିନ ସାରା ମୁଁ ଉଠିନି କାଲି। ମାନେ ଏତେ ଜୋରରେ ଥଣ୍ଡା ଖାସ ଆଉ ତାତି ହେଇଥିଲା ଯେ ଟିକେ ମେଡ଼ିସିନ ଖାଇଲାକୁ ଆଜି ଟିକେ ବଦଳି। ତାପରେ ଏମାନେ ଖାଇସାରିକି ପୁଣି ମେଡ଼ିସିନ ଖାଇବି। ଏମିତି ହେଉଛି କଥା। ଆଉ ଖାଇସାରେ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ଆଉ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଇଏ ହେଉଛି ଗରମ ଭାତ, ତ ଇଏ ଶାଗ, ଇଏ ହେଉଛି ଧନିଆ ଚଟଣି। ଭଲସେ ଦେଖନ୍ତୁ ଚଟଣି। ତ ଇଏ ହେଉଛି ଆଳୁ, ବାଇଗଣ, ରସୁଣ, କଞ୍ଚା ଲଙ୍କା। ତ ଦେଖନ୍ତୁ, ଡାଲିରେ ଖଟା ପଡ଼ିଛି ଆଉ ଟମାଟୋ ପଡ଼ିଛି, ହରଡ଼ ଡାଲି। ତ ଚାଲନ୍ତୁ ଖାଇବା।
ଆଜି ଅଛି ବୁଧବାର। ବୁଧବାର ଦେଖନ୍ତୁ, ଆଜି ମୁଁ ପୁରା ରାତି 3ଟାରୁ, 3ଟା 10ରୁ ପୁରା ଉଠିକିନା ମାନେ ଖାଲି ପାଣି ଝାଡ଼ାରା ଖାଲି ଯାଉଛି, ଖାଲି ପୁରା ପାଣି, ଖାଲି ଟାଙ୍କ ମୁଣ୍ଡ ଛେରି ପକେଇଲା ଭଳିଆ ହେଇଭଳିଆ ହେମିତି ହେଉଛି। ତ ଦେଖନ୍ତୁ, ଏବେ ଭାଇ ମେଡ଼ିସିନ ଆଣି ଦେଇଛନ୍ତି। ମେଡ଼ିସିନ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବି। ତ ପାରୁଟି ଆଣିଦେଇଛନ୍ତି, ପାରୁଟି ଏଇଠି ଖଣ୍ଡେ ଖାଇଛି, ଖଣ୍ଡେ ଟିକେ ଖାଇଦେଇଛି। ଆଉ ମେଡ଼ିସିନ ନ ଖାଇଲେ ଆଉ ମୋ ବଳ କିଛି ପାଉନି, ମାନେ ଚାଲିବା ପାଇଁ ପାଉନି କି କଥା ହେବା ପାଇଁ ପାଉନି। କଥା ହେବା ପାଇଁ ବି ଆଉ ମୋର ମାନେ କିଛି ମୋତେ ଭଲ ଲାଗୁନି। ପାଟି ତ ହେଲେ ଆଳୁ ଚାଉଳ ବାଳୁ ହେଇଗଲାଣି, ଆଉ ପୁରା ଝାଡ଼ା ହେନା ପୁରା ସିରିୟସ୍ ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ସେୟାର କରିଦେଉଛି। ମେଡ଼ିସିନ ଖାଇ ଖାଇ ମୋ ଦିନଟା ତ ଯିବ, ଆଉ ମୁଁ ମରିବି, ଆଉ କେଉଁ ବଞ୍ଚିବି ଯେ ଏତେ ନାଲିଟା ଝାଡ଼ା ବଟିକା ଏଥିରୁ ଦୁଇଟା ଖାଇବାକୁ ପଡ଼ିବ, ଏଥିରୁ ଗୋଟେ, ଏଥିରୁ।
ହୁଁ।
ନାଲି, ଇଏ ହେଉଛି ନୀଳ। ମେଡ଼ିସିନ। ମେଡ଼ିସିନ ଆଜ୍ଞା ଖାଇସାରିଲି। ଆଗକୁ ଆଗକୁ ଦେଖି ଚାଲନ୍ତୁ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ।
ଆଜି ଅଛି ବୁଧବାର। ବୁଧବାର ଭାଇ ଏବେ ମେଡ଼ିସିନ ଆଣିକି ମୋ ମୋବାଇଲରେ ଏବେ ପଇସା ପକାଇଦେଲେ, ତ ରିଚାର୍ଜ ମୋର ହେଇଗଲା। ତ ଆପଣମାନେ ସେମିତି ଭଲ ପାଇବା ଦେଇଥିବାରୁ ଆପଣମାନେ ମୋ ବ୍ଲଗ୍ ଟିକେ ସେମିତି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗରୁ ଯେମିତି ମୋତେ ଦେଉଥିଲେ ସେମିତି ଦିଅନ୍ତୁ। ଆଉ ଆପଣମାନଙ୍କୁ ତ ସବୁ ସେୟାର କରିଛି, ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଆଉ ଏତିକିରେ ମୁଁ ବ୍ଲଗ୍ ରଖୁଛି। ତ ଏମିତି ତ ଥଣ୍ଡା ଜ୍ୱର କାଶ ତ ମୋତେ ଲାଗି ରହିଥିଲା, ତ ଆପଣମାନଙ୍କୁ ସେୟାର କରିଥିଲି। ତ ପୁଣି ଆଜି ହେଉଛି ବୁଧବାର। ବୁଧବାର ରାତିରୁ ଆଜି ମୁଁ ଆଜି ଝାଡ଼ା। ତ ହଉ, ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ବି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବାଲାନ୍ସ ନଥିଲା ଯୋଗୁରୁ, ମୋବାଇଲରେ ରିଚାର୍ଜ ନଥିଲା ଯୋଗୁଁ ସେଥିପାଇଁ ଯାଉନଥିଲା ବ୍ଲଗ୍। ଏଇଆ ହେଉଛି କଥା। ତ ଭାଇ ଭଉଣୀମାନେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ତ ପୁରା ଅସୁସ୍ଥ ହୋଇକି ରହିଛି। ତ 2-3 ଦିନ ହେଲାଣି, 2 ଦିନ ହେଲାଣି ବି ବ୍ଲଗ୍ ଯାଉନଥିଲା ବୋଧେ କ'ଣ, 2 ଦିନ ହେଲାଣି। ତ ସେମିତି କଥା। ତ ଆପଣମାନଙ୍କୁ ତ ସବୁ ସେୟାର କରିଛି। ତ ଡ୍ୟୁଟି ଫୁଟି ନାହିଁ ଯୋଗୁଁ ତାପରେ ଯାହା ଯେମିତି ସିଲେଇ କାମ ଆଉ ସେମିତି ହିଁ ଚଳୁଛୁ ଆମେ। ତ ଏହା ହେଉଛି କଥା। ହଉ, ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯଦି ମୋ ଦେହ ସୁସ୍ଥ ହେଇଯାଏ ତ ବ୍ଲଗ୍ ନିଶ୍ଚିନ୍ତ ଭାବରେ ଡେଲି ଡେଲି ଆସିବ। ଆଉ ଯଦି ମୋ ଦେହ ସୁସ୍ଥ ନ ହେବ ତ ହିଁ ଆସିବନି, ଏମିତି କହି ହେଉନି। ତଥାପି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ତ ଭିଡ଼ିଓଟେ ବନେଇବା ପାଇଁ ତ ମୋତେ ମାନେ କଷ୍ଟଟା ହେଉଛି, ହେଲେ ବି ଆଜି ବନେଇକି ଆଜି ଆପଣମାନଙ୍କୁ ସେୟାର କରୁଛି। ହେଲା, ସେମିତି ଦେଖୁଥାନ୍ତୁ। ସମସ୍ତଙ୍କ ତ ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କର ଭାଇ ଭଉଣୀମାନେ ଅଛି, ଆମର ବି ଏମିତି ସେମିତି ଅଛି। ତ ଭାଇଙ୍କର ଏବେ ଡ୍ୟୁଟି ନାହିଁ ଟିକେ ପଇସା ପତ୍ର ଟିକେ ମାନେ ଅଭାବ ଅସୁବିଧା ଟିକେ ହେଇଯାଉଛି। ତାପରେ ଏପଟେ ସିଲେଇ କାମ ବି ଆସିଯାଉଛି ମଝିରେ ମଝିରେ। ଭାଇ ମୋର ଦୁଇ ଜଣ ଯାକ ମିଶିକିନି ଦୁଇ ଜଣ ଯାକ କରିଦେଉଛୁ। ତ ସେମିତି ହେଉଛି କଥା ଟିକେ, ସେଥିପାଇଁ ବାଲାନ୍ସ ପଡ଼ିନଥିଲା ଯୋଗୁଁ ସେଥିପାଇଁ ବ୍ଲଗ୍ ଯାଉନଥିଲା। ହଉ, ଆପଣମାନଙ୍କୁ ମୋର ନମସ୍କାର। ତ ଆପଣମାନେ ସେମିତି ମୋତେ ଯେମିତି ଦେଉଥିଲେ ଭଲ ପାଇବା, ସେମିତି ମୋତେ ଦିଅନ୍ତୁ। ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ମୋର ବାଏ ବାଏ।